ହାଇ ସାଙ୍ଗମାନେ, ଆଜି ରାନ୍ଧିବି ଲେଉଟିଆ ଶାଗ। ତେବେ ଲେଉଟିଆ ଶାଗ କାଲି ବାପା ଆମ ହାଟକୁ ଯାଇଥିଲେ, ତ ସେଠୁ ଆଣିଛନ୍ତି। ଏବେ ଭଲସେ ଶାଗ ଗୁଡ଼ାକ ବାଛି ତାକୁ ଗୋଟେ ବଡ଼ ଜାଗାରେ ଏମିତି ଧୋଇଦେବା। ଭଲସେ ଯଦି ନ ଧୋଇବା ନା, ଶାଗ ଗୁଡ଼ାରେ ବିଭିନ୍ନ ପ୍ରକାର ସାର ଦେଇଥାନ୍ତି ନା, ତେଣୁ ତାକୁ ଆମେ ଭଲସେ ଅଲଟ ପାଲଟ କରି ଭଲସେ ଧୋଇଦେବା। ତାକୁ ଦୁଇଥର ମୁଁ ଏମିତି ଧୋଇଦିଏ, ଧୋଇଦେଲେ ଟିକେ ପରିଷ୍କାର ଲାଗେ। ଆଉ ତାପରେ କ'ଣ କରିବେ ନା, ତାକୁ ଏମିତି ଭଲସେ ଧୋଇ ସାରିଲା ପରେ ତାକୁ ପୁଣି ଏମିତି ଛାଣିଦେବା ସବୁ ଶାଗ ଗୁଡ଼ାକ। ତାପରେ ଛାଣିଦେବି। ଦେଖନ୍ତୁ, ତାର ମୋତେ ତ ଛୁରୀରେ କାଟିଲେ ଭଲ ଲାଗେନି ଶାଗ ଗୁଡ଼ା, ତେଣୁ ମୁଁ ପନିକିରେ କାଟି ଦେଇଛି। ଏମିତି ପନିକିରେ ଆମେ ଶାଗ ଗୁଡ଼ାକ ଦେବା। ପନିକିରେ କାଟିକି ସବୁ ଥାଳିରେ ଗୋଟେ ଗୋଟେ ଶାଗ ଗୁଡ଼ା ସବୁ ରଖିଦେବା। ଏମିତି ତଳେ ପେପର ବିଛେଇ ତଳେ ଯାହା ପଡ଼ିବ ସବୁ ସେମିତି ଗୋଟେଇ ହେବ, ତେଣୁକରି ତଳେ ମୁଁ ଗୋଟେ ପେପର ଦେଇଦେଇଛି। ଏମିତି ଦେଖନ୍ତୁ। ତାପରେ ଚାଲ ରସୁଣ ଦିଟା ଛଡ଼େଇବା। ରସୁଣ ଶାଗରେ ସାଧାରଣତଃ ଆମେ କୋଶଳା ଲେଉଟିଆ ଶାଗ କରିବା, ସେଥିରେ ଟିକେ ରସୁଣ ଦେଲେ ଭଲ ଲାଗେନି, ତେଣୁକରି ସେଥିରେ ଆମେ ରସୁଣ ଦେବା। ଏମିତି ରସୁଣ ସବୁ ଛଡ଼େଇ ଦିଏ। ରସୁଣ ଏମିତି ଗୋଟେ ଗୋଟେ ପୁରା ଭଲସେ ପୁରା ଦେଖନ୍ତୁ, ପୁରା ସଫା କରିଦେଇଛି। ତାରେ କୁଟୁଣି ସାହାଯ୍ୟରେ କୁଟିଦେଲି ରସୁଣ। ତ ଗ୍ୟାସ୍ ଅନ୍ କରି ଏବେ କରେଇ ବସେଇଛି। କରେଇ ଗରମ ହେଲା ପରେ ସେଠି ଦୁଇଟା ବଡ଼ି ଭାଜିକି ପକେଇ ଦେଇଛି। କ'ଣ ନେଉଟିଆ ଶାଗରେ ଆପଣ ଟିକେ ବଡ଼ି ଦେବେ, ଭଲ ଲାଗେ ଟିକେ ଶାଗ ଗୁଡ଼ା, ତ ଦେଇଦେଇଛି। ତାପରେ ଯେଉଁ ଶୁଖିଲା ଲଙ୍କା ଆଉ ରସୁଣ ଦେଇକି ଦେଲି। ତା ରସୁଣ ଟିକେ ଭଲ ଭାବରେ ଭାଜି ହେଇଗଲା ପରେ ତା ଶାଗ ଗୁଡ଼ା ପକେଇଦେଲି। ତା ଶାଗ ହେଇଗଲା ପରେ ସେଠି ଆମେ ଲୁଣ, ଅଳ୍ପ ଲୁଣ ଦେଇଦେବା। ଦେଇଦେଇକି ତାକୁ ଟିକେ ପାଇଁ ସମୟ ପାଇଁ ଘୋଡ଼େଇ ଦେବା। ତାକୁ ଘୋଡ଼େଇ ଦେଲେ ଦେଖନ୍ତୁ ଗୋଟେ ପାଣି ବାହାରୁଛି। ପାଣିରେ ମରିଲା ପର୍ଯ୍ୟନ୍ତ ଆମେ ଇଏ କରିବା। ଢାଙ୍କି ଦେଇଛି ପୁଣି କମରେ। ଏବେ ଆମେ ବଡ଼ି ଗୁଡ଼ା ଚୁରି ଦେବା। ସେ ଭିତରେ ସେ ଟାଇମ୍ରେ ବଡ଼ି ଚୁରିକି ଶାଗରେ ଆମେ ପକେଇଦେବା। ତାପରେ ଏଭଳି ବଡ଼ି ପକେଇକିନା ଆମେ ଟିକେ ସମୟ ଏମିତି ଚଲେଇବା, ଆଉ ଘୋଡ଼ଣୀ ଢାଙ୍କିବାନି। ଏବେ ଆମେ ଧୀରେ ଧୀରେ ଚଲେଇବା। ଦେଖନ୍ତୁ, ଶାଗ ଗୁଡ଼ା ଭାଜିକି ପୁରା ପାଣି ମରିଯାଇଛି। ଏବେ ଗ୍ୟାସ୍ ବନ୍ଦ କରି ଗୋଟେ ଥାଳିଆକୁ ମୁଁ କାଢ଼ି ଦେଇଛି। ଏଭଳିଆ ମୋ ଶାଗ ଏବେ ପୁରା ରେଡ଼ି ହେଇଗଲା, ଦେଖନ୍ତୁ।